ପୁଣି ଓଡ଼ିଶା ଗସ୍ତରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଆସନ୍ତା 28 ତାରିଖ ସନ୍ଧ୍ୟାରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ। 29 ତାରିଖ ଭୁବନେଶ୍ୱରରେ ତାଙ୍କରି ତିନୋଟି କାର୍ଯ୍ୟକ୍ରମ ରହିଥିବା ସୂଚନା ଦେଇଛନ୍ତି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ।
28 ରାତିରେ ପହଞ୍ଚିବା ଯେଉଁ କାର୍ଯ୍ୟକ୍ରମ ଟେଣ୍ଟେଟିଭ୍ ଆସିଛି, ଚୂଡ଼ାନ୍ତ କାର୍ଯ୍ୟକ୍ରମ ଆସିଲେ ଜଣାଯିବ। ଟେଣ୍ଟେଟିଭ୍ କାର୍ଯ୍ୟକ୍ରମରେ 28 ରାତିରେ ସେ ପହଞ୍ଚୁଛନ୍ତି ଏବଂ 29ରେ ତାଙ୍କର ତିନୋଟି କାର୍ଯ୍ୟକ୍ରମ ହେବାର ସମ୍ଭାବନା ଅଛି। ସେ କାର୍ଯ୍ୟକ୍ରମ ତିନୋଟି ଗୋଟିଏ ଦିନ ଭିତରେ ଗୋଟିଏ ଦିନ ରହିବେ ଏବଂ ତାଙ୍କ ଚୂଡ଼ାନ୍ତ କାର୍ଯ୍ୟକ୍ରମ ଆସିଯିବ, ସେତେବେଳେ ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମ ଡିଟେଲ ଦିଆଯିବ। ତିନୋଟି ଟେଣ୍ଟାଟିଭ୍ କାର୍ଯ୍ୟକ୍ରମ ଆସିଛି, ଚୂଡ଼ାନ୍ତ କାର୍ଯ୍ୟକ୍ରମ ଆସିଲେ କୁହାଯିବ।
ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମଠାରେ ଏକ କାର୍ଯ୍ୟକ୍ରମ ରହିଛି, ଯେଉଁଠି ଦଳର ବିଧାୟକ ଏବଂ କାର୍ଯ୍ୟକର୍ତ୍ତାଙ୍କ ସହ ଶାହ ଆଲୋଚନା କରିପାରନ୍ତି। 29 ତାରିଖ ଦିନ ସକାଳେ ଦିଲ୍ଲୀ ରାଷ୍ଟ୍ରୀୟ ବିଜେପି କାର୍ଯ୍ୟାଳୟରେ ହେବାକୁ ଥିବା ବୈଠକରେ ଭିସି ମାଧ୍ୟମରେ ଯୋଗଦେବେ। ସେହି ବୈଠକରେ ସବୁ ରାଜ୍ୟର ସଭାପତି, ସଂଗଠନ ମହାମନ୍ତ୍ରୀ, ପ୍ରଭାରୀ, ସହପ୍ରଭାରୀ ଓ ରାଷ୍ଟ୍ରୀୟ ପଦାଧିକାରୀମାନେ ଉପସ୍ଥିତ ରହିବେ। ସମ୍ବଲପୁର ଗସ୍ତ ନାହିଁ ବୋଲି ସୂଚନା ଦେଲେ ବିଜେପି ରାଜ୍ୟ ପ୍ରଭାରୀ ବିଜୟପାଲ ସିଂ ତୋମାର।
ऐसा है, अभी तक मेरी जानकारी में ऐसा नहीं है, क्योंकि 29 तारीख की सुबह दिल्ली राष्ट्रीय कार्यालय में बैठक है। पूरे देश भर के प्रदेश अध्यक्ष, महामंत्री संगठन, प्रभारी, सह प्रभारी और राष्ट्रीय पदाधिकारी, उन सबकी बैठक राष्ट्रीय अध्यक्ष वो सब ले रहे हैं। तो उस बैठक के बाद ही आगे का निर्णय होंगे प्रदेश के। अभी तो 30 तारीख तक, हम 31 तक जिले के सभापतियों के बारे में विचार कर रहे हैं। अभी लेटेस्ट प्रोग्राम है, उसमें संबलपुर नहीं है जो हमारे पास आया है अभी, केवल भुवनेश्वर वाला प्रोग्राम।
ଭୁବନେଶ୍ୱରରେ କାର୍ଯ୍ୟ ସାରି 29 ତାରିଖ ଦିନ ସନ୍ଧ୍ୟାରେ ଫେରିଯିବେ। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।